ନମସ୍କାର। ଆସିଯାଉଛି 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ। ଆମେ ସେଇ ପରିପ୍ରେକ୍ଷୀରେ ପହଞ୍ଚୁ କଣ୍ଟାପଡ଼ା ବ୍ଲକର, ଯିଏକି ଆଗ ଦଳର ସବୁବେଳେ ସାଥୀ, ଦୁଃଖ ସୁଖରେ ସାଥିରେ ଅଛନ୍ତି। ଆମେ ସବୁବେଳେ ଦେଖିଛୁ ଏବଂ ଆସି ପହଞ୍ଚିଛୁ ସେଇ ଗ୍ରାଉଣ୍ଡ ଜିରୋରେ। କଥା କଥାରେ, ଚାହା ଖଟିରେ ଆମେ ଆସି ପହଞ୍ଚିଛୁ। ଆମେ ଦେଖିଲୁ ଯେ ଜଣଙ୍କୁ ପଚାରିବା ଯେ ବିଜେଡ଼ିର ଯେଉଁ ବର୍ତ୍ତମାନ 8 ଜଣ ନେତା ଅଛନ୍ତି, 8ରୁ 9 ଜଣ ଆଶାୟୀ ନେତା ଅଛନ୍ତି, ତାଙ୍କ ଭିତରୁ କାହାକୁ ଟିକେଟ୍ ପାଇବା ଉପଯୋଗୀ ଓ କିଏ ପାଇଲେ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେବ, ଆମେ ପଚାରିବା। ଯେହେତୁ ସେ ବିଗତ ଦିନ ଧରି ବିଜେଡ଼ିରେ ତାଙ୍କର ନାଁ ଅଛି ଏବଂ ବିଜେଡ଼ି କର୍ମୀ ଭାବେ ମଧ୍ୟ ଅଛନ୍ତି, ପରିଚିତ ଅଛନ୍ତି, ଆମେ ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବା ଟିକେ।
ମୁଁ ସୁବୋଧ ରାଉତ। 1985 ମସିହା ଠାରୁ ବିଜୁ ଜନତା, ସେତେବେଳେ ଜନତା ଦଳ ଥିଲା, 1985 ମସିହା ଠାରୁ ଇଏ ଅତି ତଥାକଥିତ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ଯେତେବେଳେ ଅବସାନ ଘଟିଲା, ନିଆଳି ନିର୍ବାଚନ ମଣ୍ଡଳୀ ହେଲା। ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ କାମ କରିଛି। କେବେ ନେତା ହେବାକୁ ଇଚ୍ଛା କରିନି, ମୁଁ ସେ କର୍ମୀ ହିସାବରେ କାମ କରିଛି।
ତ ଆପଣ କାହାକୁ, ଏଇ ଜନତା ଦଳ, ବିଜୁ ଜନତା ଦଳ କାହାକୁ ଆପଣ ଭଲ ପାଆନ୍ତି ବେଶୀ?
ବିଜୁ ଜନତା ଦଳର ମୁଁ ଯାହା ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ଗଳି କନ୍ଦିରେ ଯେଉଁ ଗୁଞ୍ଜରିତ ହେଉଛି ହାୱା, ନିଶ୍ଚିତ ପରିବର୍ତ୍ତନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ଆଶୀର୍ବାଦ, ଯୁବକମାନଙ୍କୁ ଯେଉଁ ସୁଯୋଗ ଦେବାର ପ୍ରୟାସ ଚାଲିଛି, ସେ ପାଇଁ ମୁଁ ସୁଭାଷ ମଲ୍ଲିକଙ୍କୁ ଜଣେ ଯୋଗ୍ୟ ପ୍ରାର୍ଥୀ ହିସାବରେ ମୁଁ ତାଙ୍କୁ ଚୟନ କରିଛି। ଆଉ ସୁଭାଷ ମଲ୍ଲିକ ଟିକେଟ୍ ପାଇଲେ ମୁଁ ବହୁତ ଖୁସି ହେବି।
କେମିତି ଆପଣ ସୁଭାଷ ମଲ୍ଲିକ କେମିତି ଜାଣିବେ? 8ଟି 9ଟି ଯେଉଁ ଅଛନ୍ତି, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଭିତରେ ଯୋଗ୍ୟ ପ୍ରାର୍ଥୀ ଆପଣ କହୁଛନ୍ତି ସୁଭାଷ ଚନ୍ଦ୍ର ମଲ୍ଲିକ ମହୋଦୟ। ତ ଆଉ ମଧ୍ୟ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି ଯେ ଆମେ ଠିଆ ହେବୁ, ଆମେ ଜିତିବୁ। ସେମାନେ ତାଙ୍କର ମଧ୍ୟ ପତିଆରା ଚଲେଇଛନ୍ତି। ତ ତା ଭିତରୁ ଆପଣ ସୁଭାଷ ବାବୁକୁ ଚୟନ କଲେ। କାହିଁକି ଚୟନ କଲେ ଆପଣ? ତାଙ୍କର କ'ଣ ଦେଖିଲେ, ତାଙ୍କ ଭିତରେ କିଛି ମଣିଷତ୍ୱ?
ନାଇଁ, ତାଙ୍କ ଭିତରେ ମଣିଷତ୍ୱ, ଜଣେ ଭଲ ପାଇବା ହୃଦୟ ମଣିଷ, ଚାଷୀ ପାଇଁ କାନ୍ଦୁଥିବାର ଲୋକ। ସେ ଜଣେ 2007ରୁ 2012 ମସିହା ପର୍ଯ୍ୟନ୍ତ ଯେତେବେଳେ କଂଗ୍ରେସର ଦବଦବା ଥିଲା, ସେ ବିଳାସୁଣୀ ପଞ୍ଚାୟତରୁ ସେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ। ସେ ଦରଦୀ ମଣିଷର, ଜଣେ ଦୁଃଖୀ ଦୁଃଖୀ ମଣିଷର ସେବା କରିବାର ଲୋକ, ଗରିବ ଲୋକର ହୃଦୟକୁ ବୁଝିବା ଲୋକ। ତାର ସଂକଳ୍ପ ମାନେ ଯେଉଁ ଲୋକ ସମ୍ପର୍କ ଯାତ୍ରା ବିରାଟ ରାଲି କରିଥିଲା, ତାକୁ ଦେଖି ମଧ୍ୟ ହୃଦୟଙ୍ଗମ କରିଛି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଆସିଲେ ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ।
ଦେଖୁଥିଲେ, କିଛି ମତାମତ ନେଉଥିଲୁ ଯେ ଯେତିକି ତାଙ୍କ ମତ ଦେଲେ ଯେ ଆମେ ସୁଭାଷ ଭାଇ ସହିତ ଅଛୁ, ସୁଭାଷ ମଲ୍ଲିକକୁ ଆମେ ହିଁ ବିଜୟୀ କରିବୁ, ସେ ଆଗାମୀ ଦିନର ବିଜେଡ଼ି ନେତା ମଧ୍ୟ ସେ ହେବେ।